କଟକରେ 5T ସଚିବ ଭି କେ ପାଣ୍ଡିଆନ ଭୋରରୁ ଅଚାନକ କଟକ ବାଦାମବାଡ଼ି ବସ ଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସ୍ଥିତିର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଏହାପରେ ବାଦାମବାଡ଼ି ସେସୁ କାର୍ଯ୍ୟାଳୟ, ଏସ୍ସିବି ସମ୍ପ୍ରସାରଣ ପାଇଁ ରାଣୀହାଟ ଜୋବ୍ରା ଅଞ୍ଚଳରେ ଚାଲିଥିବା କାମ ଓ ହାଡ଼ିଆପଠା କାମ ବୁଲି ଦେଖିଥିଲେ। ଶେଷରେ ମ୍ୟାରିଟାଇମ୍ ମ୍ୟୁଜିୟମରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। Kishan Kumar, Surendra Kumar, RDC Anil Samal, police commissioner Sudhanshu Sarangi, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ଅନନ୍ୟା ଦାସ, ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ଭୋରରୁ ଭୋରରୁ ଭି କେ ପାଣ୍ଡିଆନ ଯାଇ ପହଞ୍ଚିଥିଲେ କଟକରେ, କେଉଁ ସବୁ ସ୍ଥାନ ପରିଦର୍ଶନ କରିଥିଲେ?
ଦେଖନ୍ତୁ ଏଲିନା, ପୁଣି 5T ସଚିବ କଟକରେ ଭୋର 4:30ରେ ଆସି ପହଞ୍ଚନ୍ତି ଏବଂ ଏଥର ଦେଖିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ କଟକର ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ ଉଦ୍ୟମ କରିଛନ୍ତି। ଯଦି ଆପଣ ଦେଖିବେ, ଯାହା ରହିଛି ସିଧାସଳଖ ଏବେ ବି କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଆଲୋଚନା କରୁଛନ୍ତି। ଆମେ ଅନୁରୋଧ କରିବା କେନ୍ଦ୍ରାଞ୍ଚଳ ଆରଡିସି ମହୋଦୟଙ୍କୁ। ସାର୍, 5T ସଚିବ ଆସିଲେ, କ'ଣ ସବୁ ବିଷୟରେ ଆଲୋଚନା କରାଗଲା?
ଏଇ କଟକ ସିଟିର ଡିକଞ୍ଜେସନ୍ ପ୍ଲାନ୍ ଉପରେ ସାର୍ ଭିଜିଟ୍ କରିଥିଲେ ଏବଂ ଏଣ୍ଟାୟାର ଟିମ୍ ମଧ୍ୟ ଆଜି ଆସିଥିଲେ। କଟକର ବସ୍ ଷ୍ଟାଣ୍ଡ କେମିତି ସିଫ୍ଟିଂ କରାଯିବ ଅନ୍ୟ ଜାଗାକୁ, ଆଉ ସେଠି ଯେଉଁ ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ ଅଛି, ପୁରୀ ବସ୍ ଷ୍ଟାଣ୍ଡ ଏବଂ ଅନୁଗୁଳ ବସ୍ ଷ୍ଟାଣ୍ଡ, ତା ମଝିରେ ଗୋଟେ ଆଇଡଲ୍ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ତାକୁ ଡେଭଲପ୍ କରିକି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯିବ ବସ୍ ଷ୍ଟାଣ୍ଡର। ଏବଂ ମେନ୍ ବସ୍ ଷ୍ଟାଣ୍ଡକୁ ଗୋଟେ 30 ଏକର୍ସ ଅଫ୍ ଲ୍ୟାଣ୍ଡ, ଯେଉଁଟାକି ଆମର ଖାନନଗର ପାଖରେ ଅଛି ସିଏମ୍ସିର, ତା ପାଇଁ ଗୋଟେ ସର୍ଭେ କରିକି ସେଠି ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି କଟକ ଟାଉନ୍ ଭିତରେ ଯେଉଁ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯେଉଁ ଭିଡ଼ ରହୁଛି, ରସ୍ ରହୁଛି, ସେଇଟା କମିଯିବ। ଏବଂ ସେଠି ତା ରୋଡ଼ ସାଇଡ଼ର ଯେଉଁ ବର୍ମସ୍ ଏବଂ ଅନ୍ୟାନ୍ୟ drainage system, electrical pole shifting, ଏସବୁ ଜିନିଷର ବ୍ୟବସ୍ଥା କରାଯାଉଛି। ତା ଛଡ଼ା ତାଲଦନା କେନାଲ ରୋଡ଼ଟା ମଧ୍ୟ ସାର୍ ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଏକ୍ସପିଡାଇଟ୍ କରିବା ପାଇଁ କହିଛନ୍ତି।
ସେସୁ କାର୍ଯ୍ୟାଳୟ ମଧ୍ୟ ବୁଲିଥିଲେ, ସେସୁର କିଛି ଡେଭଲପମେଣ୍ଟ କରାଯିବାର ଯୋଜନା ରହିଛି?
ସେସୁ ଆଗରେ ଯେଉଁ ଗ୍ରାଉଣ୍ଡଟା ଅଛି, ତାକୁ ରିଫିଲିଂ କରିକି, ଯେହେତୁ ଖାଲ ଅଛି, ପାଣି ଅଛି, ତାକୁ ଡେଭଲପ୍ କଲା ପରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସେଠି ଭବିଷ୍ୟତରେ ଥାନା ସିଫ୍ଟ ହେଇପାରେ କି ଯେତେବେଳେ ଫାଇନାଲ ମାଷ୍ଟର ପ୍ଲାନ୍ ତିଆରି ହେବ, ଗୋଟେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସେ ଲ୍ୟାଣ୍ଡଟାକୁ ଡେଭଲପ୍ କରିବା ପାଇଁ କୁହାଯାଇଛି।
5 ତାରିଖରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଏସ୍ସିବିର ସମ୍ପ୍ରସାରଣ ପାଇଁ, ସେ ଉପରେ କ'ଣ ଆଲୋଚନା ହେଲା?
ଏସ୍ସିବି କାମର ପ୍ରଥମ ପର୍ଯ୍ୟାୟ କାମ ହେଉଛି ଯେଉଁ ତାଲଦନା କେନାଲର ବୋଥ୍ ସାଇଡ୍ 6 ଲେନିଂ ହେବ ଏବଂ ତାହାର ପ୍ରୋଗ୍ରେସ୍ ଦେଖିକିରି ଖୁସି ହେଇଛନ୍ତି ଏଣ୍ଟାୟାର ଟିମ୍। ବହୁତ ଫାଷ୍ଟ ରେଟ୍ରେ କାମ ଚାଲିଛି। ଏନକ୍ରୋଚମେଣ୍ଟ, ସ୍ଲମ୍ ସବୁ ହଟିଯାଇଛି ଏବଂ ଯେଉଁଗୁଡ଼ା ବାକି ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ଥିଲା ବା ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ପାଇପ୍ ଲାଇନ୍ ଥିଲା, ତାହା ମଧ୍ୟ ଉଠୁଛି ଏବଂ ରାସ୍ତା ମଧ୍ୟ ଫିଲିଂ ହେଇକରି କାମ ଆରମ୍ଭ ହେଲାଣି। ସେ କାମ ଜଲ୍ଦି ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ୟାମ୍ପସ୍ ଭିତରେ ଯେଉଁଗୁଡ଼ାକ ଅନ୍ୟାନ୍ୟ କ୍ୱାର୍ଟର୍ସ ଅଛି, ଯାହା ହଟେଇବା କଥା, ତାକୁ କେମିତି ଭଲ ଭାବରେ ରିଲୋକେଟ୍ କରିକି ତାକୁ କାମ ଜଲ୍ଦି ଏକ୍ସପେଡାଇଟ୍ କରିବା ପାଇଁ କହିଛନ୍ତି।
ଏବଂ ରାସ୍ତା ମଧ୍ୟ ପ୍ରଶସ୍ତ ହେବ କଟକ ସହର ଭିତରର।
କଟକ ସହରର କିଛି ଅଞ୍ଚଳରେ ଯେଉଁ ଜାଇକା ଡ୍ରେନ୍ କରୁଛି, ସେ ଡ୍ରେନ୍ ଉପରେ କେମିତି ସ୍ଲାବ୍ ପକେଇକି ତାକୁ ଗୋଟେ ପାଥୱେ କରିବା ପାଇଁ ବା ଗୋଟେ କ୍ୟାରେଜ୍ we କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟାନ୍ୟ କିଛି ରୋଡ଼ ମଧ୍ୟ ଏକ୍ସପାନସନ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ। ଆମ ସହିତ ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି। ସାର୍, ଟିକେ ଅନୁରୋଧ କରିବି, ଟିକେ କହିବେ।
ଆରଡିସି ମହୋଦୟ ଯାହା କହିଲେ, ଆଜି କଟକ ସହରକୁ ଡିକଞ୍ଜେଷ୍ଟ କରିବା ପାଇଁ ଏବଂ ଏସ୍ସିବି ପ୍ରୋଜେକ୍ଟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମୀକ୍ଷା କରାଯାଇଥିଲା ଏବଂ ସେଥିରେ ଏସ୍ସିବିର ଯାହା ଡେଭଲପମେଣ୍ଟ ହେଇଛି, ସେଥିରେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଆମର ଯେଉଁ ସଚିବ ମାନେ ଆସିଥିଲେ ଏଠି, 5T ସଚିବ ଏବଂ ଅନ୍ୟାନ୍ୟ ସଚିବମାନେ ଆସିଥିଲେ, ସେମାନେ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ବରମୁଣ୍ଡା ଆମର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁଟା ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡର କେମିତି ଭାବରେ ତାର ରିଲୋକେସନ୍ ହେବ ଏବଂ ତାକୁ ସେ ଜାଗାଟିର ଡ୍ରେନେଜ ସମସ୍ୟାର ସମାଧାନ ହେବ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି।
ଥାନାକୁ ସିଫ୍ଟ କରାଯିବ ସାର୍?
ଅବଭିୟସଲି, ନିଶ୍ଚିତ ଭାବରେ ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡଟାକୁ ଆମର ସମ୍ପ୍ରସାରଣ କରାଯିବ, ଥାନାର ମଧ୍ୟ ରିଲୋକେସନ୍ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନିକି, ଯିଏକି ଆମକୁ ସୂଚନା ଦେଉଥିଲେ 5T ସଚିବ ଏବଂ 5Tର ପୁରା ଟିମ୍ ଭୋର 4:30 ସମୟରେ ଆସି ପହଞ୍ଚିଥିଲେ ବାଦାମବାଡ଼ିରେ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଦେଖିବା ସହିତ ବାଦାମବାଡ଼ି ଯେଉଁ ଥାନା ରହିଛି ତାକୁ ସିଫ୍ଟିଂ ଏବଂ ବାଦାମବାଡ଼ିର ଯେଉଁଭଳି ଭାବରେ କଞ୍ଜେସନ୍ ହେଉଛି ତାକୁ କିଭଳି ଠିକ୍ କରାଯାଇପାରିବ ଏବଂ ତା ସହିତ ସେସୁ କାର୍ଯ୍ୟାଳୟ ବୁଲି ଦେଖିଥିଲେ ଏବଂ ଏସ୍ସିବିର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ହେଉଛି, ବିଶେଷ ଭାବେ ତାଳଦଣ୍ଡା କେନାଲର ଉଭୟ ପଟରେ ଯେଉଁ 6 ଲେନିଂ କାମ ହେବ ସେ ପାଇଁ ଯେଉଁ ବସ୍ତିଠୁ ଉଚ୍ଛେଦଠୁ ଆରମ୍ଭ କରି ବିଭିନ୍ନ ଉଚ୍ଛେଦ କାର୍ଯ୍ୟ ହେଇଛି ତାକୁ ଦେଖିକି ସମୀକ୍ଷା କରିଥିଲେ 5ଟି ସଚିବ।
ବିଭୂତି, ଯାହା ସୂଚନା ରହିଛି, 5ଟି ସଚିବ ମେରିଟାଇମ୍ ମ୍ୟୁଜିୟମ ମଧ୍ୟ ବୁଲି ଦେଖିଥିଲେ। ମ୍ୟୁଜିୟମ ବୁଲିଲା ପରେ କିଛି ମତ ବା କିଛି ନିର୍ଦ୍ଦେଶ ଦେଇଥିଲେ କି? ଏବଂ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଯାହା କହୁଥିଲେ, ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି, ବସ୍ ଷ୍ଟାଣ୍ଡ ହେଉ ବା ସେସୁ କାର୍ଯ୍ୟାଳୟ ହେଉ, ଏବଂ କାମ ତ୍ୱରାନ୍ୱିତ କରିବା ପାଇଁ ସେଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି କି 5ଟି ସଚିବ?
ଦେଖନ୍ତୁ, 5ଟି ସଚିବ ଯାହା ନିର୍ଦ୍ଦେଶନାମା ଦେଇଛନ୍ତି, ଇଏ ବିଭିନ୍ନ ଅଞ୍ଚଳ ବୁଲିବା ପରେ ମେରିଟାଇମ୍ ମ୍ୟୁଜିୟମରେ ଏକ ସମୀକ୍ଷା ବୈଠକ କରାଯାଇଥିଲା, ଯେଉଁ ସମୀକ୍ଷା ବୈଠକରେ କି ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ କିଭଳି ତୁରନ୍ତ ତ୍ୱରିତ ବେଗରେ କାମ କରାଯିବ ଏସ୍ସିବିର ସମ୍ପ୍ରସାରଣ କାମ ଏବଂ ତା ସହିତ କଟକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ରାସ୍ତାଘାଟଠୁ ଆରମ୍ଭ କରି ସବୁ ଉନ୍ନତି କରାଯାଇପାରିବ, ରାସ୍ତା ପ୍ରଶସ୍ତ ହୋଇପାରିବ, ବାଦାମବାଡ଼ି ଥାନାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ଯାହାଫଳରେ କି ବାଦାମବାଡ଼ିରେ ଯେଉଁ ଜାମ୍ ରହୁଛି ତାହା କମି ଯାଇପାରିବ। ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଏବଂ ନିର୍ଦ୍ଦେଶନାମା ଦେଇଥିଲେ 5ଟି ସଚିବ କିଭଳି ଏ ସମସ୍ତ କାର୍ଯ୍ୟକୁ ତ୍ୱରିତ ବେଗରେ ତ୍ୱରାନ୍ୱିତ କରାଯାଇପାରିବ।